କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ରହିଛି 8ଟି କାର୍ଯ୍ୟଦିବସ। ବିଲ୍ ଆକାରରେ ଗୃହରେ ଆସିବ ସରକାରଙ୍କ 12ଟି ଅଧ୍ୟାଦେଶ। ଆଉ 5 ବିଧାୟକ କରୋନା ପଜିଟିଭ। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 70,500 ନୂଆ ମାମଲା, 776 ମୃତ। 61 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହୋଇଛନ୍ତି 51 ଲକ୍ଷରୁ ଅଧିକ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଉପରୁ ହଟିବ ପରଦା। ସିବିଆଇକୁ ଏମ୍ସ ରିପୋର୍ଟରେ ବଡ଼ ଖୁଲାସା। ସୁଶାନ୍ତଙ୍କ ଶରୀରରୁ ମିଳିନି ବିଷ। କୁପର ହସ୍ପିଟାଲକୁ ଦିଆଯାଇଛି କ୍ଲିନ୍ ଚିଟ୍। 64 ବିଧାନସଭା ସହ ଗୋଟିଏ ଲୋକସଭା ଆସନ ପାଇଁ ଆଜି ବାଜିପାରେ ଉପନିର୍ବାଚନ ବିଗୁଲ। ରାଜ୍ୟର ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ଘୋଷଣା କରିପାରନ୍ତି ତାରିଖ। ଗାଁ ଭିତରେ ଭାଲୁ। ନବରଙ୍ଗପୁର ଜିଲ୍ଲା ବଣୁଆଗୁଡ଼ା ଗାଁ ନିକଟରେ ବୁଲୁଛନ୍ତି ଭାଲୁ। ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଭାଲୁ ଆସିଥିବା ଆଶଙ୍କା। ଭାଲୁ ଆକ୍ରମଣରେ ଜଣେ ଆହତ, ଭୟଭୀତ ଗାଁ ଲୋକେ। 3 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ସାର୍ଟିଫିକେଟ୍ ପାଇଁ ଉଚ୍ଚଶିକ୍ଷାରୁ ବଞ୍ଚିତ ଦୁଇ ଭଉଣୀ ଶେଷରେ କଲେଜରେ ନାଁ ଲେଖାଇଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମିଳିଥିଲା ଦଶମ ସାର୍ଟିଫିକେଟ୍। ସ୍କୁଲ ଫି ନ ଦେଇଥିବାରୁ ପାସ୍ କରିବା ପରେ ମଧ୍ୟ ମିଳୁନଥିଲା ସାର୍ଟିଫିକେଟ୍।